ବାଣୀବିହାର ଲ' କଲେଜର ବିଭିନ୍ନ ସମସ୍ୟା ନେଇ କୁଳପତିଙ୍କ ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ। କଲେଜ ଅଧ୍ୟକ୍ଷ ଜୁନିୟର ଓ ସିନିୟରଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଥିବା ଅଭିଯୋଗ ସହ ଠିକ୍ ସମୟରେ ମାର୍କସିଟ୍ ନ ମିଳିବା, ଶୌଚାଳୟ ସଫା ନ ହେବା, ଶ୍ରେଣୀଗୃହରେ ଫ୍ୟାନ୍ ଓ ଏସି କାମ ନ କରିବା ଏବଂ ଲାଇବ୍ରେରୀରେ ଆବଶ୍ୟକୀୟ ବହି ଅଭାବ ଭଳି ଏକାଧିକ ଗୁରୁତର ସମସ୍ୟା ସମ୍ପର୍କରେ ଛାତ୍ରଛାତ୍ରୀ କୁଳପତିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ପୂର୍ବରୁ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ଆଗରେ ଆନ୍ଦୋଳନ କରି ବିଫଳ ହେବା ପରେ ଛାତ୍ରଛାତ୍ରୀମାନେ କୁଳପତିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୁଳପତି ଏସବୁ ସମସ୍ୟାର ସମାଧାନ ପାଇଁ ଗୋଟିଏ ସପ୍ତାହର ସମୟ ମାଗିଥିବା କହିଛନ୍ତି ଛାତ୍ରଛାତ୍ରୀ। ତେବେ ନିର୍ଦ୍ଧାରିତ ସପ୍ତାହକ ମଧ୍ୟରେ ସମସ୍ୟାର ସ୍ଥାୟୀ ପ୍ରତିକାର ନହେଲେ ଆଗାମୀ ଦିନରେ ବାଧ୍ୟ ହୋଇ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ପ୍ରତ୍ୟେକ ଲ କଲେଜ, ସେକେଣ୍ଡ ପଏଣ୍ଟ ହେଉଛି, ପ୍ରତ୍ୟେକ ଲ କଲେଜ କିଛିଟା ସୋସାଇଟି ହୁଏ, କିଛିଟା ଆକ୍ସେସ୍ ମିଳେ ଆମକୁ। SCC online, ମନେପାତ୍ରା, ଏଇଟା କେବଳ ଲ ପିଲା ହିଁ ବୁଝନ୍ତି। ଆଉ କିନ୍ତୁ ପ୍ରତ୍ୟେକ ଲ କଲେଜରେ ଅଛି। ଆପଣ ଯାହାକୁ ପଚାରନ୍ତି, ପାଖାପାଖି ଯେତିକି ଲ କଲେଜ ଅଛି ସବୁ ଅଛି।
ଆଲୋଚନା ପାଇଁ ଆପଣ ନିଜ ତରଫରୁ ଯାଇଥିଲେ ନା ତାଙ୍କ ଡକରା ଆସିଥିଲା?
ସାର୍, ଆମେ ନାଇଁ ସାର୍, ଆମେ ନିଜ ତରଫରୁ ଯାଇଥିଲୁ, ଆମେ ଗ୍ରିଭାନ୍ସେସ୍ ଦେଲୁ, because principal sir ବିଲକୁଲ ଶୁଣୁନାହାନ୍ତି। ଆମ କଲେଜ ପ୍ରିନ୍ସିପାଲ୍ ସାର୍ ନାଇଁ ସାର୍, ସେ ଶୁଣିବା ଅବସ୍ଥାରେ ହିଁ ନାହାନ୍ତି।
କି ସିଏ ଆଜ୍ଞା ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କ ଘରକୁ ଫୋନ୍ କରିକି କହୁଛନ୍ତି, ଆପଣମାନେ ଯଦି ମିଶିବେ ଏଇ ପ୍ରୋଟେଷ୍ଟରେ ତାହେଲେ ମୁଁ ତୁମକୁ TC ଦେଇଦେବି, ତୁମ ନାଁରେ କିଛି ଇଲିଗାଲ୍ ଆକ୍ସନ୍ ଯଦି ତୁମେ କର। ଯେଉଁ ଆମକୁ ଏଇଟା କହୁଛନ୍ତି ତୁମେ ଇଲିଗାଲ୍ ଆକ୍ସନ୍ କରୁଛ, ତୁମେ ଯେଉଁ ଏଇ ଇଲିଗାଲ୍ ଆକ୍ସନ୍ କରୁଛ ତା ଏଗେନଷ୍ଟରେ ମୁଁ ଆକ୍ସନ୍ ନେବି, ତୁମ ଏଗେନଷ୍ଟରେ ମୁଁ ଡିସିପ୍ଲିନାରୀ କମିଟି ବସେଇବି, ଏମିତି ସବୁ ଧମକ ଦେଉଛନ୍ତି ଆଜ୍ଞା। ଯେଉଁ ପିଲାମାନେ ଆପଣ ଦେଖିଥିବେ, ପିଲାମାନଙ୍କ ଷ୍ଟ୍ରେନ୍ଥ ଏଇଠି ଥିଲା ସାର୍ 100-150 ପିଲାମାନେ ଥିଲେ, ଏଇ ଷ୍ଟ୍ରେନ୍ଥ ଆଜି କମିଯାଇକି ଏତିକି ହିଁ ଅଛି, କାରଣ ପ୍ରିନ୍ସିପାଲ୍ ସାର୍ ସମସ୍ତଙ୍କୁ ଘରେ ଫୋନ୍ କରି ଲୁଚି ତାଙ୍କୁ ଫୋନ୍ କରିକି ଧମକ ଦେଉଛନ୍ତି ଆଜ୍ଞା, ତାଙ୍କୁ ମାନସିକ ହାରାସ କରୁଛନ୍ତି।
ରୁମରୁ ଅଧା ଲୋକ, ଅଧା ପିଲା ଲୁଚିଗଲେ। ଲୁଚେଇଲେ, ସ୍ୱାଭାବିକ ମାନସିକ କଥା।